କେବେଠୁ ଆସିଲ ମୋ ଜୀବନରେ ବଡ଼ କଥା ନୁହେଁ। ମୁଁ ଲିଟରାଲି ବାଥ୍ରୁମ୍ ସିଙ୍ଗର୍ ଥିଲି।
ତମେ ପାଠ ପଢ଼ାରେ ଭଲ ନା?
4-5 ଟପର୍ସ ଭିତରେ ଆସିଯିବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନମ ପୁଣି ଥରେ ନେଇ ଆସିଛି ଦିଲ୍ ସେ ମ୍ୟୁଜିକ୍ର ଆଉ ଏକ ଫ୍ରେଶ୍ ତାଜା ଏପିସୋଡ଼। ଆଉ ଆଜିର ଏପିସୋଡ଼ରେ ଆପଣଙ୍କ ପାଇଁ ନେଇ ଆସିଛି ମୁଁ ଆପଣଙ୍କର ଆଉ ଜଣେ ଫେଭରେଟ୍ ସିଙ୍ଗରକୁ। ୱେଲ୍, ଆଜିର ଆମର ଗେଷ୍ଟ ଟିକେ ଡିଫରେଣ୍ଟ, କାରଣ ଖୁବ୍ ସ୍ୱଳ୍ପ ବୟସରେ ସେ ଅନେକ ଗୁଡ଼ିଏ ସକ୍ସେସ୍ ପାଇସାରିଲେଣି ଆଉ ତା ସହିତ ଆପଣ ସମସ୍ତଙ୍କ ମନ ଜିତି ସାରିଛନ୍ତି ତାଙ୍କ କଣ୍ଠ ମାଧ୍ୟମରେ। ଖୁବ୍ କମ୍ ବୟସରୁ ସଙ୍ଗୀତ ପ୍ରତି ରୁଚି ଦେଖେଇଥିଲେ, ଅନେକ ଗୁଡ଼ିଏ ରିଆଲିଟି ଶୋରେ ଟ୍ରାଏ କରିଥିଲେ, କିନ୍ତୁ ଆଜି ପ୍ଲେବ୍ୟାକ୍ ସିଙ୍ଗିଂରେ ନିଜର ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ଅତିଥି, ଯିଏକି ହେଉଛନ୍ତି Neha Niharika. Neha, welcome.
Thank you so much. ସମସ୍ତଙ୍କୁ ନମସ୍କାର।
ଆଉ ତା ସହିତ ରଞ୍ଜିତ ମଧ୍ୟ ପୁଣି ଥରେ ଆଜି ଆମ ସହିତ ଅଛନ୍ତି ଅନ୍ the guitars. Neha, ପ୍ରଥମେ ତ ଯେମିତି ମୁଁ କହିଲି, ସ୍ୱଳ୍ପ ବୟସରୁ ଅନେକ ଗୁଡ଼ିଏ ଆଚିଭମେଣ୍ଟ, ଅନେକ ଗୁଡ଼ିଏ ସକ୍ସେସ୍, ଆଉ ମ୍ୟୁଜିକକୁ ନେଇକି ଯେମିତି ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ସେ ସ୍ୱପ୍ନ ଗୁଡ଼ିକ ଖୁବ୍ କମ୍ ବୟସରେ ତୁମର କିଛି ମାତ୍ରାରେ ପୁରା ହେଇଗଲାଣି। ତ ଏଇ ଜର୍ଣ୍ଣିର ଆରମ୍ଭଟା କେମିତି ହେଇପାରିଥିଲା? ମାନେ ପ୍ରଥମେ ତ ପିଲାଦିନକୁ ପଳେଇବା, ମାନେ ଯେତେବେଳେ ତୁମେ ଲିଟରାଲି ଆକ୍ଚୁଆଲି ଛୋଟ ଥିଲ, ସ୍କୁଲ ଯାଉଥିଲ ବା ସ୍କୁଲ ଯାଇନଥିଲ, କେତେ କମ୍ ବୟସରୁ ସଙ୍ଗୀତ ପ୍ରତି ତୁମର ରୁଚି ଥିଲା?
ନାଇଁ, ଏତେ ବି କମ୍ ବୟସରୁ ନାହିଁ, 7-8 ଇୟର୍ସ ପାଖାପାଖି ସେବେଠୁ ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା। ଆକ୍ଚୁଆଲି ସେବେ ଯାଏଁ ମୋତେ ଏମିତି ପ୍ରଫେସନାଲି ମ୍ୟୁଜିକ୍କୁ ପରସ୍ୟୁ କରିବାର ଆଇଡ଼ିଆଟା ନଥିଲା। ମୋତେ ଏମିତି ଗୀତ ଭଲ ଲାଗେ, ମୁଁ ଗୀତ ଶୁଣି ଶୁଣି ଗାଏ। ତ ସେଇ ଜିନିଷଟା ପାପା ମମି ନୋଟିସ୍ କରିଥିଲେ, ତ ସେମାନେ ହିଁ ପୁଶ୍ କଲେ କି ନାଇଁ, ଗୀତ ପ୍ରଫେସନାଲି ଶିଖେ, ତାକି କିଛି ମାନେ ଆଇଡ଼ିଆ ହେବ କି ମାନେ ଶିଖିବାର ଇଏଟା। ତ ସେଇଠୁ ଷ୍ଟାର୍ଟ ହେଲା ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଶିଖିକି, ଦେନ୍ ଧୀରେ ଧୀରେ କମ୍ପିଟିସନ୍ସ ଯାଇକି, ତାପରେ ଶୋଜ୍ ଆଣ୍ଡ ରିଆଲିଟି ଶୋଜ୍ରେ ବି ଟ୍ରାଏ କଲି। ଆଣ୍ଡ ଆମ ଆଜି ଯାଏଁ ଯେତେ ବି ପାଇଛି ଆଚିଭମେଣ୍ଟ, ମୋ ପାଇଁ ବହୁତ କମ୍। ଆଗକୁ ଆହୁରି କରିବାର ଅଛି। ମୋ ଏଜ୍ ଅନୁସାରେ ମୋତେ ଆହୁରି ଆଗକୁ ବହୁତ କିଛି କରିବାର ଅଛି, ତ ଏବେ ବି ଚେଷ୍ଟା ଚାଲିଛି।
ତ ପିଲାଟି ଦିନରୁ ତମର ସଙ୍ଗୀତ ପ୍ରତି ଯେଉଁ ରୁଚି ଥିଲା, ସେଟାକୁ ଏକ୍ସପ୍ଲୋର ବା ସେଇ ଜିନିଷଟାକୁ ଠିକ୍ ଭାବରେ ସଠିକ୍ ଭାବରେ ଦିଗ ଦେବା ପାଇଁ ତମ ବାପା ମାଙ୍କର ବେଶୀ ହାତ ରହିଛି। ଆଉ ତାପରେ ସଙ୍ଗୀତ ଶିକ୍ଷା ଲାଭ କଲ, ଯେମିତି ତମେ କହିଲ 7-8 ବର୍ଷ ବୟସରେ ପ୍ରଥମେ ତାଲିମ ନେବା ଷ୍ଟାର୍ଟ କରିଥିଲ।
ହଁ।
ଓକେ, ତ ପିଲାଟି ଦିନରୁ ଯେହେତୁ ଗୀତ ଶିକ୍ଷା ଲାଭ କଲ, ତମର ପିଲାଟି ଦିନରୁ ତମର ନିଜର କେମିତି ମାନେ ଭଲ ପାଇବା ଥିଲା, ତମକୁ ଭଲ ଲାଗୁଥିଲା ଗୀତ ଶୁଣିବା, ଗାଇବା?
ହଁ, ମାନେ ଏମିତି ହିନ୍ଦୀ ଗୀତ ବେଶୀ ଶୁଣୁଥିଲି ସେଇ ଟାଇମ୍ରେ ଯାହା ସବୁ ବାହାରିଥିଲା। ମୋର ମନେ ଅଛି ଗୋଟେ ଗୀତ, ଗଜନୀ ମୁଭିର ଗୁଜାରିଶ ଗୀତ, ସେଇଟା ମୁଁ ବହୁ ଏତେ ଗାଇଛି, ମାନେ ଯୁଆଡ଼େ ଯେଉଁ ଫଙ୍କସନ୍ସ ଯାଏ ମୁଁ ମାଇକ୍ ଧରି ଗାଇବା ଷ୍ଟାର୍ଟ କରିଦିଏ ସେଇ ଗୀତଟା।
ଏତେ ଫେଭରେଟ୍ ଥିଲା ସେ ଗୀତଟା?
ହଁ, ବହୁତ ଫେଭରେଟ୍ ଥିଲା ସେଇ ଗୀତଟା ମୋର। ସେଇଟା ପୁରା ମନେ ଅଛି, ମୁଁ ବାଥରୁମ୍ରେ ପଶି ଗାଉଥାଏ। ମୁଁ ଲିଟରାଲି ବାଥ୍ରୁମ୍ ସିଙ୍ଗର୍ ଥିଲି। ତ ସେ ଜିନିଷ ମୁଣ୍ଡରେ ନଥିଲା କି ମୁଁ ପ୍ରଫେସନାଲି ଗାଇବି, ଏମିତି ଖୁସିରେ।
ଭାବିନଥିଲେ କେବେ ବାଥରୁମରୁ ଷ୍ଟୁଡିଓରେ ବି ଆସିକି ଗାଇବାକୁ ପଡ଼ିବ।
ତ ସେଇଟା ହିଁ ଷ୍ଟାର୍ଟ ହେଲା। ଆଣ୍ଡ ଆକ୍ଚୁଆଲି ଗୀତଟା ମୋ ଭିତରେ ଆସିଲା ମୋ ଜେଜେମାଙ୍କ ଠାରୁ। ସିଏ ବାହାଘର ଆଗରୁ ତାଙ୍କର ସିଏ ଗୀତ ଗାଉଥିଲେ ଆଣ୍ଡ ହାରମୋନିୟମ ବି ବଜାଉଥିଲେ। ତ ଗୀତ ପ୍ରତି ତାଙ୍କର ବହୁତ ୱିକନେସ୍ ଗୋଟେ ଥିଲା, ଯେଉଁଟାକି କାଇଣ୍ଡ ଅଫ୍ ସିଏ ପୁରା କରିପାରିଲେନି ଯେତିକି କରିବା କଥା। ଆଣ୍ଡ ମୋ ଅଜା ବି ଓଡ଼ିଶୀ ଗୀତ ବହୁତ ଗାଆନ୍ତି। ତ ସେଇଠୁ ବି ମୁଁ ଟିକେ ଟିକେ ଇନ୍ସପାୟାର ହେଇଥିଲି। ଆଣ୍ଡ ମା ଥିଲାବେଳେ ବି ମୋତେ ବହୁତ ଗାଇଡ଼ କରନ୍ତି, ଏମିତି ଗା, ସେମିତି ଗା। ଆଣ୍ଡ ମାଆଙ୍କର ବି କିଛିଟା ଫେଭରେଟ୍ ଗୀତ ଥାଏ, ତ ତାଙ୍କୁ ପୁରା ଗୀତ ନାଁ ମନେ ରୁହେନି, ତାର ଗୋଟେ ଗୀତର ଗୋଟେ ମଝିରେ ଗୋଟେ ଲିରିକ୍ସ ଥିବ, ତାକୁ କହିବେ ଏଇ ଗୀତଟା ଗା। ତ ସେଇଟା ସବୁ ସେମିତି ରହିକି ଚାଲିଛି।
ଯେମିତି ମା ସବୁବେଳେ ଗୋଟେ ଗୋଟେ ଲିରିକ୍ସ ଦେଇକି କହନ୍ତି ଗୀତ ଗା ବୋଲି, ମୁଁ ବି ସେମିତି କହୁଛି, ଆଗ ଗୋଟେ ଗୀତ ଗାଇକି ଶୁଣେଇ ଦିଅ, ତାପରେ ଆମେ ପୁଣି ଥରେ କଥା ହବା। ଗୋଟେ ଗୀତ ଶୁଣିନେବା ନେହାଙ୍କ ଠାରୁ।
ସିଓର। ମୁଁ ଗୋଟେ ଗାଇବି ମୋର ମୋଷ୍ଟ ଫେଭରେଟ୍ ଗୀତ, ଯେଉଁଟା ମୁଁ ଗାଇଛି ଆଜି ପର୍ଯ୍ୟନ୍ତ, ପ୍ରସ୍ଥାନମ ମୁଭିର ଗୋଟେ ଗୀତ। ଧରିନେ ମୋ ହାତକୁ, କହିଦେ ତୋ ମନକୁ, ଏତେ କାଇଁ ଭଲ ପାଉ ତୁ? ପ୍ରେମର ଏ ବାଟରେ କାହିଁ ଦେଖା ହେଲା ରେ, ତତେ ଆଜି ବାଛି ନେଲି ମୁଁ। ତୁ ଆସିଲା ପରେ ମୋ ଜୀବନରେ ରଙ୍ଗ ଆଣିଛି ଆଜି ଫଗୁଣ, ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ।
ଖୋଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ।
ଲଭଲି, ବହୁତ ସୁନ୍ଦର ଗୀତଟିଏ।
Thank you.
ନେହା, ଯେମିତିକି ତମେ କହିଲ କି ମାନେ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିଥିଲ, ବହୁତ ଗୁଡ଼ିଏ ଏମିତି ଲାଇଭ୍ ଶୋଜ୍ ବି ଗାଉଥିଲ ପିଲାଟି ଦିନରୁ, ଆଉ ତାପରେ ଧୀରେ ଧୀରେ ମୌକା ମିଳିଲା ପ୍ଲେବ୍ୟାକ୍ କରିବାର। ତା ମଝିରେ ଏବେ ତମେ ପାଠ ପଢ଼ାପଢ଼ି ତମର ଚାଲିଛି, ତମେ କ'ଣ ପରସ୍ୟୁ କରୁଛ ଫିଲହାଲ?
ହଁ, ମୋର ଏବେ ଇଞ୍ଜିନିୟରିଂ ସରିଲା ବିଟେକ୍ କମ୍ପ୍ୟୁଟର ସାଇନ୍ସରେ ଆଣ୍ଡ ମୁଁ ଆଗକୁ ଏମ୍ଟେକ୍ ପାଇଁ ପ୍ରିପେୟାର କରୁଛି ହାୟର ଷ୍ଟଡ଼ିଜ୍ ପାଇଁ।
ଆଚ୍ଛା, ତ ତମେ ପାଠ ପଢ଼ାରେ ଭଲ ନା ଆଭରେଜ ନା?
ନାଇଁ, ମୋର ଏକାଡେମିକ୍ କ୍ୟାରିୟର ଛୁଆବେଳୁ ବହୁତ ଭଲ ରହିଆସିଛି and not one of, not really very much topper, ମାନେ ଭଲ, ଏତେ ଖରାପ ନାହିଁ, ମାନେ ଫାର୍ଷ୍ଟ not like, ମାନେ ବହୁତ ଭଲ।
ଆଚ୍ଛା, ତ ତମେ one of the toppers? ଆଚ୍ଛା, ମାନେ ମୋର ଦେନ୍ ଆଭରେଜ, ବହୁତ ଭଲ।
ହଁ, ତ ଲାଇକ୍ ଫାର୍ଷ୍ଟ 4-5 ଟପର୍ସ ଭିତରେ ଆସିଯିବି।
ଆଚ୍ଛା, ହଁ, ମାନେ ମୁଁ ସେ ଆରମ୍ଭରୁ ସେଇ ପଚାରିଥିଲି ୱାନ୍ ଅଫ୍ the toppers, ତମେ କହିଲ ନା ନା ନା।
ତ I don't like to like take the hype, so like ମୋର ବହୁତ ଭଲ ଥିଲା ଆଣ୍ଡ ତା ସହ ବି ଗୀତଟାକୁ ମ୍ୟାନେଜ୍ କରିଛି।
okay, ତ ଏବେ ଯେମିତି ତମେ କହିଲ ତମେ ବିଟେକ୍ କମ୍ପ୍ଲିଟ୍ କଲ, ତାପରେ ମାଷ୍ଟର୍ସ କରିବା ପାଇଁ ଭାବୁଛ, ଏମଟେକ୍ କରିବ ବୋଲି କହୁଛ, ମାଷ୍ଟର୍ସ ଇନ୍ ଟେକ୍ନୋଲୋଜି। ତ ତାପରେ କ'ଣ ଫ୍ୟୁଚର ପ୍ଲାନ୍ସ ରହିଛି? ମାନେ ତମେ ଯଦି ଏତେ ମାତ୍ରାରେ ପାଠକୁ ସମୟ ଦେଉଛ, ପାଠ ଭଲ ପଢ଼ୁଛ, ଏକାଡେମିକ୍ସରେ ଭଲ ଅଛ, ତ ଫ୍ୟୁଚର ଗୋଲ୍ କ'ଣ ତମର?
ଆକ୍ଚୁଆଲି ମୁଁ ଯାହା ବି କରିବି ପାଠକୁ ଜମା ଛାଡ଼ିପାରିବିନି। ଯାହା ବି ହେଲେ ପାଠର ଗୋଟେ ବେସ୍ ବନିଗଲେ ଦେନ୍ ତୁମେ ଲାଇଫ୍ରେ କିଛି ବି କରିପାରିବ। ଆଣ୍ଡ ଗୀତରେ ବି ଚେଷ୍ଟା ଚାଲିଛି, ମୁଁ ୱେଟ୍ କରୁଛି ସେତେ ବଡ଼ ବ୍ରେକ୍ ପାଇଁ ଆଣ୍ଡ ତା ସହ ମୋର ପାଠଟା ବି କମ୍ପ୍ଲିଟ୍ ହେଇଗଲେ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ।
ତ ଅଲ୍ଟିମେଟ୍ ଗୋଲ୍ କ'ଣ?
ଯଦି ଭଗବାନ ଚାହିଁଲେ ମୁଁ ଗୀତରେ କିଛି ଗୋଟେ ବଡ଼ ବ୍ରେକ୍ ପାଇଲି, ଦେନ୍ ସେଇଟା ମୋର ଅଲ୍ଟିମେଟ୍ ଗୋଲ୍ ହେବ।
ଆଚ୍ଛା, ତ ଏବେ ଫୁଲ୍ ଟାଇମ୍ ପ୍ରଫେସନ୍ କୋଉଟା କରିବ ସେଟା ପ୍ରତି କିଛି ଦ୍ୱନ୍ଦ୍ୱ ଟିକେ ରହିଛି ତଥାପି,
ହଁ, ରହିଛି, କାହିଁକିନା ଦୁଇଟା ଯାକ ସାଇଡ଼୍ ବାଇ ସାଇଡ଼୍ ଚାଲିଛି କିଛି।
ପ୍ୟାରାଲାଲି ଚାଲିଛି।
ହଁ, ଦୁଇଟା ଯାକ ଗୋଲ୍ ରିଚ୍ ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ତ ଦି ଆଡ଼ୁଆ ଗୋଲ, ମାନେ ଦିଟା ଯୋଉ କହନ୍ତିନି ଦିଟା ଡଙ୍ଗାରେ ପାଦ ଦେଇକି ଚାଲିଛନ୍ତି ନେହା, ଏପର୍ଯ୍ୟନ୍ତ ଡିସାଇଡ୍ କରିନାହାନ୍ତି କି କୋଉ ପାରିକୁ ଯିବେ, ଏଇ ଡଙ୍ଗାରେ ବସିକି ଆର ପାରିକୁ ଯିବେ ନା ଏପଟକୁ ଯିବେ।
ହଁ, ନା, ଆକ୍ଚୁଆଲି ମ୍ୟୁଜିକ୍ ଯେମିତି ମୋର ପ୍ୟାସନ୍ ହିସାବରେ ଚାଲିଛି, ସେଇଟା ଚାଲିଛି। ମୋର ମେନ୍ ଫୋକସ୍ ପାଠ ଉପରେ ଅଛି, କାହିଁକିନା ପାଠ ପାଇଁ ଏବେ ଟାଇମ୍ଟା, ଗୀତ ପାଇଁ ମୁଁ ଅବଭିୟସଲି ଜୀବନ ସାରା ଅଛି, ମୁଁ ସବୁବେଳେ ଗୀତ ଗାଉଥିବି।
ଓକେ, ସଙ୍ଗୀତ ତ ସବୁବେଳେ ରହିଥିବ, କିନ୍ତୁ ପ୍ରଫେସନାଲି କେତେ ମାତ୍ରାରେ କରିବ ନ କରିବ, ଏବେ ତ ତମେ ଖୁବ୍ ସୁନ୍ଦର କରୁଛ ବାଲାନ୍ସ ଦୁଇଟାକ ଜିନିଷକୁ, ପାଠକୁ ବି ଆଉ ସଙ୍ଗୀତକୁ ବି, ଆଉ ବହୁତ ଭଲ ପାଇବା ବି ସାଉଁଟୁଛ ସମଗ୍ର ଓଡ଼ିଶାର, ତ ସେଇଟା ତ କଣ୍ଟିନ୍ୟୁ ରହିବା ଉଚିତ ମଧ୍ୟ।
ହଁ, ମୁଁ ଯାହା ବି କରିବି। ହଁ।
ୱେଲ୍, ଯେମିତିକି ଆମେ କଥା ହେଉଥିଲେ, ପାଠ ସହିତ ଗୀତ ବି ଚାଲିଛି, ଛୁଆଟି ଦିନରୁ ସଙ୍ଗୀତ ଶିକ୍ଷା ଲାଭ କଲ, ଫର୍ଷ୍ଟ ପ୍ଲେବ୍ୟାକ୍ରେ ବ୍ରେକ୍ ପାଇବା ପାଇଁ କ'ଣ ସବୁ କସରତ କରିବାକୁ ପଡ଼ିଥିଲା ନା କିଏ ଦେଇଥିଲେ ଫର୍ଷ୍ଟ ବ୍ରେକ୍?
ଆକ୍ଚୁଆଲି ମୁଁ କହିବାକୁ ଗଲେ ଯାହା ଆକ୍ଚୁଆଲି ହେଇଥିଲା ମୋର ଆଟ୍ ଅ ଟାଇମ୍, ମୁଁ ଯେବେ ୟୁଟ୍ୟୁବ୍ ଗାଇବା ଷ୍ଟାର୍ଟ କଲି ଆଲବମ୍, ଦୁଇ ତିନିଟା ଆଲବମ୍ ଭିତରେ ମୋତେ ତିନିଟା movie at a time record ହେଇଥିଲା, ରେକର୍ଡ଼ିଂ ହେଇଥିଲା ତିନିଟା ମୁଭିର, ଯେଉଁଟାକି ଆଗ ମୋତେ ଚାନ୍ସ ଦେଇଥିଲେ ଅଭିଜିତ ଦାଦା, ସେକେଣ୍ଡ ମୋତେ ଚାନ୍ସ ଦେଇଥିଲେ ଇରା ମ୍ୟାମ୍ ଆଉ ମଳୟ ସାର୍। ଇରା ମ୍ୟାମ୍ ମୋତେ ଆଗରୁ ଜାଣିଥିଲେ, ସିଏ ଆଉ ମୁଁ ଗୋଟେ ଗୁରୁଙ୍କ ପାଖେ ଶିଖିଛୁ, ତ ସେଇଠୁ ସେ ମୋତେ ଚାନ୍ସ ଦେଇଥିଲେ।
ଆଚ୍ଛା
ଆଣ୍ଡ ଆଉ ଗୋଟେ ଗାଇଥିଲି ଅସଦ ନିଜାମ ସାର୍ଙ୍କୁ, ଯେଉଁଟା ମୁଁ ଏବେ ଗାଇଲି, ବଟ୍ ରିଲିଜ୍ ଟିକେ ଓଲଟା ପୁଲଟା ହେଇଗଲା। ଆଣ୍ଡ କହିବାକୁ ଗଲେ ଫାର୍ଷ୍ଟ ଡେବ୍ୟୁ ଇରା ମ୍ୟାମ୍ଙ୍କ ମୁଭି ଗୀତଟା ହେଇଥିଲା, ଯେଉଁଟା ମଳୟ ସାର୍ଙ୍କ ମ୍ୟୁଜିକ୍ରେ ମୁଁ ଗାଇଥିଲି, ତୁ ଭାରି ବ୍ୟୁଟିଫୁଲ୍ ମୁଭିର ବଲମା ପ୍ୟାରେ ଗୀତ।
ଆଚ୍ଛା, ହୁଁ ହୁଁ।
ତ ସେଇଟା ହିଁ ଡେବ୍ୟୁ କାଉଣ୍ଟ ହେବ ଅବଭିୟସଲି, ତ ସେଇଟା ଇରା ମ୍ୟାମ୍ ମୋତେ ଆଗ ଦେଇଥିଲେ।
ତ କେମିତି ଏମାନଙ୍କ ସଂସ୍ପର୍ଶରେ ତମେ କେମିତି ଆସିପାରୁଥିଲ, ମାନେ ମ୍ୟୁଜିକ୍ ଡିରେକ୍ଟର୍ସଙ୍କର, ସିଙ୍ଗର୍ସଙ୍କର ଲାଇଭ୍ ଶୋଜ୍ ମାଧ୍ୟମରେ ନା ଆଉ କେମିତି?
ହଁ, ଇରା ମ୍ୟାମ୍ ତ ମୋତେ ଜାଣିଥିଲେ ଆମ ଗୁରୁଙ୍କ ଥ୍ରୁରୁ, ତ ସେଇଟା ସିଏ ମୋତେ ଫାର୍ଷ୍ଟ ଆଉ ଚାନ୍ସ ଦେଇଥିଲେ।
ସେମ୍ ଗୁରୁଙ୍କ ଯୋଗୁଁ।
ସେଇଟା ବି ମାନେ ଫାଇନାଲ୍ ହେଇନଥିଲା, ଯେହେତୁ ମୁଁ ପୁରା ନ୍ୟୁବି ଥିଲି ଆଣ୍ଡ ମୋର ମୁଭିରେ ବି ଗାଇବା ଏକ୍ସପିରିଏନ୍ସ ନଥିଲା, ତ ରହିବ କି ନାହିଁ ମୁଁ ବି ଡାଉଟ୍ରେ ଥିଲି କି ସେଇଟା କ'ଣ, ମାନେ ମୁଁ ଗୋଟେ ଟେଷ୍ଟ ଦେବାକୁ ଯାଇଥିଲି କି ମୋ ଭଏସ୍ଟା ସେ ଗୀତରେ ଭଲ ଲାଗୁଛି ନାହିଁ। ଆଣ୍ଡ ଅଲ୍ଟିମେଟଲି ଭଗବାନଙ୍କ ଦୟାରୁ ସେଇଟା ରହିଲା ମୁଭିରେ। ଆଣ୍ଡ ଅଭିଜିତ ଦାଦାଙ୍କ ସହ ତରଙ୍ଗର ହିଁ ଗୋଟେ ଶୋରେ ବ୍ୟାଣ୍ଡ ବାଜା ବାରାତ ଦେଖା ହେଇଥିଲା। ଆଣ୍ଡ ଅଭିଜିତ ଦାଦା ତ ନ୍ୟୁ କମର୍ସ ମାନଙ୍କୁ ଏତେ ଏନକରେଜ୍ କରନ୍ତି, ଏତେ ସପୋର୍ଟ କରନ୍ତି। ଆଉ ସେ ମୋତେ କହିଥିଲେ ବି କି ତୁ ମୋର ଗୋଟେ ଗୀତ ଗାଇବୁ, ଆଣ୍ଡ ସତକୁ ସତ କିଛି ଦିନ ପରେ ମୋତେ କଲ୍ କଲେ ଆଣ୍ଡ ମୁଁ ଯାଇ ଡେବ୍ୟୁ କରିଥିଲି। ତ ଏଇ ଦୁଇ ଜଣଙ୍କୁ ମୁଁ ଆକ୍ଚୁଆଲି ମୋ ଡେବ୍ୟୁର ଇଏଟା ଦେବି, ଅଭିଜିତ ଦାଦା ଆଣ୍ଡ ଇରା ମ୍ୟାମ୍କୁ।
ଶ୍ରେୟଟା। ତ ଏବେ ନେକ୍ସଟ ଟାର୍ଗେଟ୍ କ'ଣ, ମାନେ ନେକ୍ସଟ ଇଏ କ'ଣ, ମୁଁ କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କର ଗୀତ ଗାଇବାକୁ ତମର ଫେଭରେଟ୍, ମାନେ ପସନ୍ଦ ଗୋଟେ ରହିଯାଇଛି ବା ଇଚ୍ଛା କରୁଛ କରିବା ପାଇଁ, ସେମିତି କିଛି ଅଛି?
ଆକ୍ଚୁଆଲି ମୁଁ ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହ କାମ କରିସାରିଛି। ଅଭିଜିତ ଦାଦା ହୁଅନ୍ତୁ, ମଳୟ ସାର୍ ହୁଅନ୍ତୁ, ହଜରତ ନିଜାମ ସାର୍ ହୁଅନ୍ତୁ। ମୋର ଇଚ୍ଛା ଅଛି କି ପ୍ରେମାନନ୍ଦ ସାର୍ଙ୍କର।
ଯଦି ପ୍ରେମାନନ୍ଦ ସାର୍ ଶୁଣୁଥିବେ, ତାହେଲେ କାଳେ ନେହାଙ୍କ ଡାକ ଶୁଣିବେ ଆଉ ନେହାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବେ ଡେଫିନେଟଲି। ତାଙ୍କର ସେ ତ ବହୁତ ସୁନ୍ଦର ମ୍ୟୁଜିକ୍ କ୍ରିଏଟ୍ କରନ୍ତି ଆଉ one of the finest music director ଆମ ଇଣ୍ଡଷ୍ଟ୍ରିର।
Yeah, sure.
ତାଙ୍କ ମ୍ୟାଜିକ୍ରେ ସମସ୍ତେ ବନ୍ଧା ହେଇକି ରହିଛନ୍ତି, ସିଙ୍ଗର୍ସ ମାନେ ବା ବାଦ କେମିତି ରହିବେ? ଫଟାଫଟ ଆଉ ଗୋଟେ ଗୀତ ଶୁଣିନେବା।
କେବେଠୁ ଆସିଲ ମୋ ଜୀବନରେ ବଡ଼ କଥା ନୁହେଁ, ବଡ଼ କଥା ହେଲା ରହିବ ମୋ ସାଥୀ କେବେ ଯାଏ, କେବେ ଯାଏ। କେବେଠୁ ଆସିଲି ତମ ଜୀବନରେ ବଡ଼ କଥା ନୁହେଁ, ବଡ଼ କଥା ହେଲା ରଖିବ ସାଇତି କେବେ ଯାଏ, କେବେ ଯାଏ। ଦେହ ଛାଇ ପରି, ଆଖି ଆଉ ନିଦ ପରି, ତମେ ମୋର ଓଠ ଧାରେ ମିଠା ମିଠା ହସଟିଏ। ଏକାଠି ଏମିତି ଚାଲୁଥିବା ଜିଇଥିବା ଯାଏ। କେବେଠୁ ଆସିଲି ତମ ଜୀବନରେ ବଡ଼ କଥା ନୁହେଁ।
ୱେଲ୍, କାହା ଜୀବନରେ ତମେ କେବେଠୁ ଆସିଲ ମୁଁ ତ ଜାଣିନି, କିନ୍ତୁ ସଙ୍ଗୀତ ଦୁନିଆରୁ ଆସିକି ବହୁତ ଭଲ କାମ କରୁଛ ତମେ। ସଙ୍ଗୀତରେ ପାଦ ଦେଇକି ଏତେ ସୁନ୍ଦର ସୁନ୍ଦର ମିଠା ମିଠା ଗୀତ ଗାଇକି ଆମକୁ ଶୁଣେଇଲ। ୱେଲ୍ ନେହା, ଆମେ ଯେମିତି କଥା ହେଉଥିଲେ ବ୍ରେକ୍ ପୂର୍ବରୁ ଯେ ତମେ ଫର୍ଷ୍ଟ ଚାନ୍ସ କେମିତି ଏକାଥରେ ତିନି ତିନିଟା ମୁଭିଜ୍ରେ ପାଇଥିଲ। ବହୁତ ଜଣ ଚେଷ୍ଟା କରନ୍ତି ଗୋଟେ ମୁଭିରେ, କିନ୍ତୁ ତମକୁ ଅପରଚ୍ୟୁନିଟି ମିଳିଥିଲା। ଅନେକ ଜଣଙ୍କ ଆଶୀର୍ବାଦରୁ ତିନି ତିନିଟା ଚାନ୍ସ ମିଳିଥିଲା ଏକାଠି। ତ ଯେତେବେଳେ ଫର୍ଷ୍ଟ ବ୍ରେକ୍ ମିଳିଥିଲା ଆଉ ତମେ ବୋଧହୁଏ ସେତେବେଳେ କଲେଜରେ ହିଁ ପାଠ ପଢ଼ୁଥିଲ?
ହଁ, ଜଷ୍ଟ କଲେଜରେ।
ଜଷ୍ଟ କଲେଜ ଏଣ୍ଟର କରିଥିଲ?
ଯାଇଥା ମାନେ କଲେଜ 12thରେ ଥିଲି ସେତେବେଳେ।
12thରେ ଥିଲ, ଆଚ୍ଛା।
ହୁଁ।
କଲେଜ ଟାଇମ୍ର ହିଁ ସମୟ। ତ ସାଙ୍ଗମାନଙ୍କ ଭିତରେ ପୁରା କ୍ରେଜ୍ ରହିଥିବ ନେହାଙ୍କର।
ହଁ, ଆକ୍ଚୁଆଲି ଥିଲା ସ୍କୁଲ ବେଳେ ପୁରା ଭଲ କ୍ରେଜ୍ ଥିଲା। ମୁଁ ଛୋଟବେଳୁ ତ ଗାଉଥିଲି ସ୍କୁଲ, ସବୁ ମାନେ ଜାଣିଥିଲେ ଆଣ୍ଡ ଟିଚର୍ସ ମାନେ ବହୁତ ସପୋର୍ଟ କରନ୍ତି ମୋତେ। ଇଭେନ୍ ସେଇ ଟାଇମ୍ରେ ଯେ ମୁଁ ଦ ଭଏସ୍ ଇଣ୍ଡିଆ କିଡ୍ସ ଯାଇଥିଲି, ସେଇ ଟାଇମ୍ରେ ବହୁତ ସପୋର୍ଟ କରିଥିଲେ ସମସ୍ତେ।
ଓକେ।
ଆଣ୍ଡ ଯେଉଁ ସ୍କୁଲ ତରଫରୁ NOC ଦିଅନ୍ତି, ଆଉ ମୋର ସେତେବେଳେ 10th standard ଥିଲା।
ଆଚ୍ଛା।
ତ ସେଇଟା ଆକ୍ଚୁଆଲି ମୁଁ ବହୁତ ବହୁତ ଥର ଭାବିବାକୁ ପଡ଼ିଲା କି ମୁଁ ଯିବି କି ନାହିଁ, ବଟ୍ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ମୋତେ ବହୁତ ଭଲସେ ଜାଣିଛନ୍ତି, ତ ସିଏ ମୋତେ ବହୁତ ସପୋର୍ଟ କଲେ କି ନାଇଁ, ଆମେ ମ୍ୟାନେଜ୍ କରିଦେବା, ତୁ ଯା, କେତେ ଯାଏଁ ଯାଉଛୁ ଦେଖିବା। ତ ଆମର ଫୁଲ୍ ସପୋର୍ଟ ଅଛି। ତ ସ୍କୁଲ ତରଫରୁ ସେ ସପୋର୍ଟଟା ମୋତେ ମିଳିଲା ଆଣ୍ଡ ମୁଁ ମୁମ୍ବାଇ ଗଲି ସେ ଶୋ ପାଇଁ।
ସ୍କୁଲ ଟାଇମ୍ରେ ଯେତେବେଳେ କଥା ପଡ଼ୁଛି, କିଛିଟା ଫଟୋଗ୍ରାଫ୍ସ ଅଛି ନେହାଙ୍କର ପିଲାଦିନର ଆମ ପାଖରେ। ସେ ଫଟୋଗ୍ରାଫ୍ସ ଗୁଡ଼ିକୁ ଦେଖିବାକୁ ଚାହିଁବି ସମସ୍ତ ଦର୍ଶକମାନଙ୍କୁ। ତ ଗୋଟେ ଫଟୋଗ୍ରାଫ, ବୋଧେ ଏଇଟା ଫ୍ୟାମିଲି ଫଟୋଗ୍ରାଫ, ନେହା ଅଛନ୍ତି ଆଉ ତାଙ୍କ ସହିତ
ହଁ, ପାପା, ମମି ଆଉ ଭାଇ।
ଆଚ୍ଛା, ତମର ଗୋଟେ ଭାଇ ତାହେଲେ?
ହଁ, ଛୋଟ ଭାଇ ଅଛି।
ଛୋଟ ଭାଇ ସିଏ, ଆଚ୍ଛା, ଓକେ।
ଆଉ ମୋଠୁ ଡେଙ୍ଗା ଦେଖାଯାଉଛି କିନ୍ତୁ ଛୋଟ।
ହଁ, ମୁଁ ବି ସେ ଭାବିଲି ବଡ଼ ଭାଇ ବୋଲି, ଦେଖିଲା ବେଳକୁ ଛୋଟ ଭାଇ। ଏଇଟା ବି ଭାଇ ଭଉଣୀଙ୍କର ଫଟୋ ବୋଧହୁଏ।
ହଁ।
ଏଇଟାରେ ଜଣା ପଡୁଛନ୍ତି କି ଛୋଟ ଭାଇ ବୋଲି, ନେହା ବଡ଼ ବୋଲି।
ସବୁ ଛୋଟ ଭାଇ ସେଇଆ, ସେ କିଛି ଟାଇମ୍ରେ ଛୋଟ ଥାନ୍ତି, ପୁଣି ବଡ଼ ହେଇଯାଆନ୍ତି।
ତାପରେ ବଡ଼ ହେଇଯାନ୍ତି। ଆଉ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ଅଛି ନେହାଙ୍କ ସହିତ, ଆଉ କିଛି ଜଣ ଅଛନ୍ତି, ଆଉ ସେ କିଏ?
ମଝିରେ ଜେଜେମା ବସିଛନ୍ତି।
ଆଚ୍ଛା।
ଆଉ ମୋ ଭାଇ, ମୋର କଜିନ୍ ସିଷ୍ଟର ଜଣେ, ମମି ଆଣ୍ଡ ପିଇସି ନାନୀ ଜଣେ ଅଛନ୍ତି।
ଆଉ କିଛିଟା ଫଟୋଗ୍ରାଫ୍ସ ଦେଖିବା। ଆଚ୍ଛା, ଅନେକ ଦିନ ଧରିକି ନେହା ସଙ୍ଗୀତ ଦୁନିଆକୁ ଆସି ସାରିଲେଣି ଯେତେବେଳେ, ଅନେକ ଗୁଡ଼ିଏ ସେଲିବ୍ରିଟିଜ୍, ଦିଗ୍ଗଜଙ୍କ ସହିତ ବି ନେହାଙ୍କର ବହୁତ ଗୁଡ଼ିଏ ମେମୋରିଜ୍ ଥିବ, ଏକ୍ସପିରିଏନ୍ସ ଥିବ। ପ୍ରଥମେ କିଛିଟା ଫଟୋଗ୍ରାଫ ଦେଖିଦେବା। ବିଜୟ ମହାନ୍ତି ସାର୍ଙ୍କ ସହିତ ଠିଆ ହେଇଛନ୍ତି ନେହା। କୋଉଠି ଭେଟ ହେଇଥିଲା?
ମୁଁ ଭଏସ୍ ଇଣ୍ଡିଆ କିଡ୍ସ ଯିବା ପୂର୍ବରୁ ଗୋଟେ ରିଜନାଲ୍ ରିଆଲିଟି ଶୋରେ ପାର୍ଟ ନେଇଥିଲି, ଟପ୍ 10ରେ ଥିଲି।
ଆଚ୍ଛା,
ତ ସେଇଠି ଗୋଟେ ଏପିସୋଡ଼ରେ ବିଜୟ ମହାନ୍ତି ସାର୍ ଗେଷ୍ଟ ଥିଲେ ଆଣ୍ଡ ଜଜେସ୍ ବି ବିକାଶ ଦାସ ସାର୍ ବି ଥିଲେ ସେଇ ଶୋରେ।
ହଁ, ଓକେ। ଆଚ୍ଛା,
ତ ସେଇ ଟାଇମ୍ର ଫଟୋ ଏଇଟା।
ଆଉ ଗୋଟେ ଶେଖରଙ୍କ ସହିତ ଗୋଟେ ଫଟୋ ଅଛି, ଯୋଉଟା ବୋଧହୁଏ ତମେ ସେ ଯୋଉ ରିଆଲିଟି ଶୋ ନ୍ୟାସନାଲ ଲେଭେଲରେ ଯାଇଥିଲ, ସେଇଠି ଦେଖା ହେଇଥିଲେ ବୋଧହୁଏ।
ଦ ଭଏସ୍ ଇଣ୍ଡିଆ କିଡ୍ସରେ।
ଆଉ ଗୋଟେ କ୍ରାଉନ୍ ପିନ୍ଧଉଛନ୍ତି।
ନୀତି ମ୍ୟାମ୍, ସେଠି ନୀତି ମ୍ୟାମ୍, ଶେଖର ସାର୍, ଶାନ ସାର୍ ଥିଲେ ଜଜ୍।
ଜଜ୍, ଓକେ।
ଆଣ୍ଡ ତିନି ଜଣ ଯାକ ମୋ ପାଇଁ ଟର୍ନ କରିଥିଲେ ମୋ ଗୀତ ଶୁଣିକି, ତ I chose Niti ma'am as my team leader, so ସେ ଗୋଟେ ଟିଆରା ସମସ୍ତଙ୍କୁ ଦେଉଥିଲେ।
ଆଚ୍ଛା, wow. ଉଦିତ ଜୀଙ୍କ ସହିତ ବି ଗୋଟେ ଫଟୋଗ୍ରାଫ ଅଛି ନେହାଙ୍କର, କବିତା ମ୍ୟାଡ଼ାମଙ୍କ ସହିତ ବି ଅଛି, କବିତା କୃଷ୍ଣମୂର୍ତ୍ତି ମ୍ୟାଡ଼ାମଙ୍କ ସହିତ।
କବିତା କୃଷ୍ଣ।
ଅଭିଜିତ ଭଟ୍ଟାଚାର୍ଯ୍ୟ ସାର୍ଙ୍କ ସହିତ ବି ଗୋଟେ ଫଟୋଗ୍ରାଫ ଅଛି।
ଭଟ୍ଟାଚାର୍ଯ୍ୟ।
ଅନେକ ଗୁଡ଼ିଏ ସିଙ୍ଗର୍ସଙ୍କ ସହିତ। ଏଇଟା କ'ଣ ପରଫର୍ମାନ୍ସ ସମୟରେ ନା ଏମିତି କେଉଁଠି ଭେଟ ହେଇଥିଲା?
ନା, ଏଇଟା ପରଫର୍ମାନ୍ସ ସମୟରେ ମୁଁ ଭଏସ୍ କିଡ୍ସ ଆସିଲା ପରେ କିଛିଟା ଶୋର ଚାନ୍ସ ପାଇଥିଲି। ଅଭିଜିତ ଭଟ୍ଟାଚାର୍ଯ୍ୟ ସାର୍, କବିତା ମ୍ୟାମ୍, ଉଦିତ ନାରାୟଣ ସାର୍, ମହମ୍ମଦ ଅଜିଜ ସାର୍, ତାଙ୍କ ସହ ଷ୍ଟେଜ୍ ସେୟାର କରିବାର ମୋତେ ସୁଯୋଗ ମିଳିଥିଲା। କବିତା ମ୍ୟାମ୍ଙ୍କ ସହ ମୁଁ ମୋତେ ବହୁତ ମନେ ସେ ମୋମେଣ୍ଟଟା, ଦିଲ ଦିଆ ହେ ଜାନ ଭି ଦେଙ୍ଗରେ ମୁଁ କୋରସଟା ତାଙ୍କ ସହ ଗାଉଥିଲି ଆଣ୍ଡ ଗାଇସାରିଲା ପରେ ସେ ମୋ ପିଠିକୁ ଏମିତି ଥାପୁଡ଼େଇଲେ କି ବହୁତ ଭଲ ଥିଲା and it was like the most memorable moment.
Absolutely,
And Mohammad Aziz ସାର୍ଙ୍କ ସହ ବି ଦୁଇଥର ଷ୍ଟେଜ୍ ସେୟାର କରିଛି, ଗୋଟେ ରାଉରକେଲାରେ, କଟକରେ। ତ ମୋତେ ଭାଗ୍ୟବାନ ମାନେ ନିଜକୁ କି ଏତେ ବଡ଼ ସିଙ୍ଗରଙ୍କ ସହ ଷ୍ଟେଜ୍ ସେୟାର କରିପାରିଛି ମୁଁ।
ଆବସଲ୍ୟୁଟଲି। ଆଚ୍ଛା, ତ ନେହାଙ୍କର କିଏ ଗୋଟେ ଡ୍ରିମ୍ ସିଙ୍ଗର ଅଛନ୍ତି ଯାହାଙ୍କ ସହିତ ନେହା କେବେ ଗାଇବାର ସୁଯୋଗ ଆଜି ଯାଏଁ ଖୋଜୁଛନ୍ତି?
କେମିତି କହିବି, ଗାଇବାର ସୁଯୋଗ ନାହିଁ, ଦେଖା କରିବାର ଇଚ୍ଛା ଥିଲା। I think ସବୁ ଫିମେଲ୍ ସିଙ୍ଗରଙ୍କର ସେଇ ଆଇଡଲ୍ ଲତାଜୀ, ସେଇଟା ଗୋଟେ ରହିଗଲା, ବଟ୍ ଷ୍ଟିଲ୍ ଏମିତି ତାଙ୍କ ଗୀତ ଥ୍ରୁରେ ଫିଲ୍ ହୁଏ କି ଲାଇକ୍ ସେ ଆମରି ସହ ଅଛନ୍ତି, ଆମ ପାଖରେ ଅଛନ୍ତି।
ଲତାଜୀ।
ଆଣ୍ଡ ଶ୍ରେୟାଜୀଙ୍କୁ ଭେଟିବାର ବହୁତ ଇଚ୍ଛା ମୋର।
ତ ଇନ୍ସପିରେସନ୍ ଆଉ ମୋଟିଭେସନ୍ କଥା ଯେତେବେଳେ ପଡ଼ିଛି, ଆମେ ଟିକେ ଇନ୍ସପାୟାର କରିବା ଯେଉଁ ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ସଙ୍ଗୀତକୁ ଭଲ ପାଉଛନ୍ତି ବା ସଙ୍ଗୀତରେ ନିଜର କରିୟର ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଗୀତ ଆଗ ଡେଡିକେଟ୍ କରିବା, ତାପରେ ଆଗକୁ କଥା ହେବା।
ମୁଁ ରାଜ ମା, ରାଜ ମା, ଅଲି ଅଳି ରାଜ ମା, ମୋ ପ୍ରେମର ତୁ ଶେଷ ସୀମା, ମୋ ପ୍ରେମର ତୁ ଶେଷ ସୀମା, ତୋର ସେ ପ୍ରେମର ମହୁଆ ମହକ ଲଗେଇ ଦେଲୁ ତୁ ଏ କି କୁହୁକ, ମୋ ମନ ଦେଲି ତୋରି ଜିମା। ମୁଁ ରାଜ ମା, ରାଜ ମା, ଅଲି ଅଳି ରାଜ ମା, ମୋ ପ୍ରେମର ତୁ ଶେଷ ସୀମା, ହଁ, ମୋ ପ୍ରେମର ତୁ ଶେଷ ସୀମା।
ବ୍ୟୁଟିଫୁଲ୍ ନେହା। ୱେଲ୍, ନେହାଙ୍କ କଣ୍ଠରୁ ଆହୁରି ବି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ବହୁତ ମନ ହେଉଛି। ଏମିତି ଗାଉଥିବେ, ଆମେ ଶୁଣୁଥିବା, ଆଉ ସକାଳଟା ଏମିତି ଆଉ ଟିକେ ସୁମଧୁର ହେଉଥିବ, ଏଇ ତ ମନ ହେଉଛି। ଆଚ୍ଛା, କିନ୍ତୁ ବ୍ରେକ୍ ନେବାର ସମୟ ଆସିଯାଇଛି, କିନ୍ତୁ ବ୍ରେକ୍ ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ନେହାଙ୍କୁ।
Sure.
ତମେ କହିଲ ତମର ଗୋଟେ ଛୋଟ ଭାଇ ଅଛନ୍ତି, ତ ଭାଇ ଭଉଣୀ ଭିତରେ କେତେ ବାଡ଼ାବାଡ଼ି ହୁଏ ନା ଏମିତି ପୁରା ଏମିତି ଭଲ ପାଇବା ସହିତ ତମେ ତାଙ୍କ ପାଇଁ ଗୀତ ଗାଅ, ସେ ବି ଭଉଣୀକୁ ସେମିତି?
I don't think ଏଇଟା ଏକ୍ଜିଷ୍ଟ କରେ ବି, ମାନେ ଭାଇ ଭଉଣୀ ମାନେ ମାର ପିଟ ମାନେ ଅଲଗା ଲେଭେଲରେ।
ମାରପିଟ ମାନେ ପୁରା ଢିସୁମ ଢିସୁମ ଫାଇଟ୍ ହୁଏ ନା?
ଲାଷ୍ଟକୁ ମମି ଆସିକି ମୋତେ ଗୋଟେ ବାଡ଼େଇବ, ଭାଇକୁ ଗୋଟେ ବାଡ଼େଇବ, ଦେନ୍ ଆମେ ଚୁପ୍।
ତାପରେ ଶାନ୍ତ ହୁଏ। ଆଚ୍ଛା, ଆମ ଘରେ ବି ବାଡ଼ାବାଡ଼ି ଆମେ ଭାଇ ଭଉଣୀ ହଉ, କିନ୍ତୁ ମମି ଯେତେବେଳେ ଆସିକି ବାଡ଼ାଏ ସେତେବେଳେ ଆମେ ଦି ଜଣ ଗୋଟେ ପଟ ହେଇଯାଉ, ମମିକୁ ଅଲଗା ପଟ କରିଦଉ।
ନାଇଁ, ଯେତେବେଳେ ମମି ଆସେ I M like blame ପକେ କି ଇଏ ଷ୍ଟାର୍ଟ କଲା, ଦେନ୍ କି ମୁଁ ଷ୍ଟାର୍ଟ କଲି।
ଆଚ୍ଛା,
ଆଣ୍ଡ ଆମର ଏମିତି ଥିଲା, ଯିଏ ଷ୍ଟାର୍ଟ କରିବ other person will end and like equal equal.
ଓହୋ,
ଧର ସେ ମୋତେ ହାତକୁ ମାରିଛି, ମୁଁ ବି ତାକୁ ହାତକୁ ମାରିବି, ମୁଁ ତାକୁ ଆଉ ଗୋଟେ ମାରିପାରିବିନି।
ଆଚ୍ଛା, ଓକେ।
ଯଦି ମୁଁ ଆଉ ଗୋଟେ ମାରିଲି, ଦେନ୍ ସେଇଟା ବି ଇଭେନ୍ ଆଉଟ୍ ହେବ। ତ ଆମ ଝଗଡ଼ାଟା ପରେ ସେମିତି ଏଣ୍ଡ ହେଉଥିଲା।
ବାପରେ, ଏଇଟା ବି ବହୁତ ଇନ୍ସପାୟାରିଂ, ମାନେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି ଇନ୍ସପାୟାର ହଉଥିବେ। ଶୁଣ, ହାତକୁ ମାରିଲେ ହାତକୁ ମାରିବ, ଗାଲକୁ ମାରିପାରିବନି, ଆଲାଉଡ୍ ନାହିଁ।
ହଁ, ସେଇଟା ନାହିଁ। ଆଉ ଯଦି ଗାଲକୁ ମାରିଲେ, ଦେନ୍ ମୁଁ ବି ପୁଣି ଗାଲକୁ ମାରିବି, ମାନେ even out on all levels.
ବାସ୍ ବାସ୍, ଠିକ୍ ଠିକ୍। ଯାହା ହଉ, ଖାଲି ଏଇଥିରେ ଇଭେନ୍ ଆଉଟ୍ କରୁଛ, ଆଉ କୋଉଥିରେ କରନି। ନେହା, ତମ ସାମ୍ନାରେ ଗୋଟେ ବାଉଲ ଥୁଆ ହେଇଛି, ବାଉଲ ଭିତରେ କିଛିଟା ଚିଟ୍ ଅଛି, ଚିଟ୍ ଭିତରେ ଗୋଟେ ଗୋଟେ ଶବ୍ଦ ଅଛି। ତ ତମକୁ ଚିଟ୍ ଉଠେଇବାର ଅଛି, ଚିଟ୍ରେ ଯୋଉ ଶବ୍ଦ ଆସିବ ତା ଉପରେ ଗୋଟେ ଗୀତ ଗାଇକି ଶୁଣେଇବାର ଅଛି।
ଓକେ, ହଁ,
ସିମ୍ପଲ୍, ନେହାଙ୍କ ପାଇଁ ସବୁ କିଛି ସିମ୍ପଲ୍। ତ ଫଟାଫଟ ଗୋଟେ ଚିଟ୍ ଉଠେଇବା, ଦେଖିବା ନେହାଙ୍କ ପାଇଁ କେତେ ସହଜ ନା କେତେ ଡିଫିକଲ୍ଟ ହେଉଛି।
ଦେଖିବା।
ଉଠାଅ।
ମିଠା।
ମିଠା, ତମେ ଯେମିତି ମିଠା ଭଳିଆ ହେଇଛ, ସେମିତି ଗୋଟେ ମିଠା ଗୀତଟେ ଗାଉଛ, ସେମିତି ମିଠା ଉପରେ ଗୋଟେ ଗୀତ ଗାଇବାକୁ ପଡ଼ିବ। ମାନେ ମିଠା ଶବ୍ଦଟି ଗୀତ ଭିତରେ କୋଉଠି ବି ରହିଲେ ଚଳିବ।
ହଁ, ମୋ ନିଜର ଗୋଟେ ଗୀତ ଅଛି, ମୁଁ ସେଇଟା ଗାଉଛି। ଯାରେ ରସିଆ ମିଠା କଥା କହିବାର ଯେତେ ମସ୍କା, ମନ ମୁଁ ଦେବିନି। ଭଲ କି ପରଖି ସାରିଲା ପରେ ତତେ ଭାବିବି ତୋର ହେବି ନା ହେବିନି। ଯା ପ୍ରେମରେ ଚିରେ ତୋର ମାରିଦେଲି ରେ ମୋ ପ୍ରେମର ମୋହର, ମୋ ଝିଅଟେ ପରା କଣ ସହଜେ ଧରା, କଣ ଦେଇଥାନ୍ତି ଆସି। ହଁ ହଁ ରେ ମୁଁ ଷୋଳ ବୟସୀ, ଥର ଦେଲୁ ତୁ ଡେରିରେ ଆସି, ସୁନ୍ଦରୀ ମୁଁ ବୋଲି ମାରେ ଫୁଟାଣି ବେଶୀ। ହଁ ହଁ ରେ ମୁଁ ଷୋଳ ବୟସୀ, ଥର ଦେଲି ରେ ଡେରିରେ ଆସି, ସୁନ୍ଦରୀ ମୁଁ ବୋଲି ମାରେ ଫୁଟାଣି ବେଶୀ।
ସତରେ ସୁନ୍ଦରୀ ବୋଲି ଫୁଟାଣି ମାର ନା ଖାଲି ଗୀତରେ ଗାଇ ଦେଇଛ?
ନାଇଁ, ଗୀତରେ ଖାଲି ଗାଇ ଦେଇଛି।
ଜମା ଫୁଟାଣି ମାରନି?
ନା।
ଜଣା ବି ପଡୁଛନ୍ତି ନେହା ଜମା ଫୁଟାଣିଆ ନୁହନ୍ତି। ହଉ, ଆଉ ଗୋଟେ ଚିଟ୍ ଉଠାଅ, ଆଉ ଗୋଟେ ଗୀତ ଗାଇକି ଶୁଣାଅ ଆମକୁ।
ଓକେ। ହୃଦୟ। ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା, ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା। ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା, ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା। କହେ ତୋର ଛବି ତୁ ମୋର ପୃଥିବୀ, ତୁ ଅଷ୍ଟମ ଅଜୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ୱେଲ୍, ତୋ ବିନା ବଞ୍ଚିବାଟା କି ବଞ୍ଚିବା, ସେଇଭଳିଆ ଲିରିକ୍ସ ଲେଖା ହେଇଛି। କିନ୍ତୁ ମୁଁ ଭାବୁଛି ସଙ୍ଗୀତ ବିନା ବଞ୍ଚିବାଟା ନେହା ନିହାରିକାଙ୍କ ପାଇଁ ପୁରାପୁରି ଅସମ୍ଭବ।
ହଁ,
ଏବେ ଯେମିତି ଅଛି, ଆଗକୁ ବି ରହିବ, ଏମଟେକ୍ କଲା ପରେ ବି ରହିବ, ଯୋଉଠି ବି ଥାଆନ୍ତୁ।
ଅବଭିୟସଲି ମୁଁ ଯାହା ବି ଜୀବନରେ କରେ ସଙ୍ଗୀତ ଚାଲିଥିବ।
ଆମର ବି ସେୟା ୱିଶ୍ କି ତମେ ଯୋଉଠି ବି ଥାଅ, ଯାହା ବି କରିଥାଅ, କିନ୍ତୁ ସଙ୍ଗୀତର ହାତ କେବେ ବି ନ ଛାଡ଼ ଆଉ ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଅଡ଼ିଏନ୍ସକୁ ଭେଟୁଥାଅ। And thank you so much, Neha, for coming to Dil Se Music.
Thank you, thank you so much.
ବହୁତ ବଢ଼ିଆ ଲାଗିଲା ତୁମ ସହିତ କଥା ହେଇକି, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣେଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଗୋଟେ ଛୋଟ ଗିଫ୍ଟ ଅଛି। ମୁଁ ଜାଣିଛି ଫୁଟାଣି ସିନା ମାରନ୍ତିନି, ଗିଫ୍ଟ ଭଲ ପାଆନ୍ତି, ଭଲ ପାଅ ତ?
Sure, ବହୁତ ବଢ଼ିଆ ଲାଗେ।
ତ let's ଗିଫ୍ଟ ନେଇ ଆସିବା ଫଟାଫଟ। ନେହା, ଗିଫ୍ଟ ତମ ପାଇଁ। Thank you so much for coming to Dil Se Music and hopefully ତମକୁ ବି ମଜା ଆସିଥିବ ତରଙ୍ଗ ମ୍ୟୁଜିକ୍ରେ ପୁଣି ଥରେ ଏଇ ଶୋକୁ ଦେଖିକି।
Thank you so much. Thank you, my pleasure.
ମୁଁ ଜାଣିଛି ବହୁତ ଜଣ ପୁଣି ଥରେ ତମକୁ ବହୁତ ଭଲ ପାଇବା ଦେବେ, ଯେମିତି ସବୁବେଳେ ଦେଉଛନ୍ତି।
Thank you.
Well, ନେହାଙ୍କ ସହିତ ତ ଅନେକ ଗୁଡ଼ିଏ ଗୀତ ଶୁଣିଲେ, ଅନେକ ସାରା କଥା ହେଲେ। ଆପଣଙ୍କର ଆଉ ଯେଉଁମାନେ ଫେଭରେଟ୍ ସିଙ୍ଗର ବାକି ରହିଯାଇଛନ୍ତି, ମନ ଦୁଃଖ କରନ୍ତୁନି, ତାଙ୍କୁ ବି ମୁଁ ନେଇକି ଆସିବି ଆମ ଶୋ ଦିଲ୍ ସେ ମ୍ୟୁଜିକ୍ରେ। ନେକ୍ସଟ ଏପିସୋଡ଼ରେ ପୁଣି ଥରେ ଦେଖା ହେବା, ଆଉ କିଛିଟା ମିଠା ମିଠା ଗୀତ ଏନ୍ଜୟ କରିବା ଆଉ ତା ସହିତ କଥା ହେବା ଆପଣଙ୍କ ଫେଭରେଟ୍ କଣ୍ଠଶିଳ୍ପୀ ବା ମ୍ୟୁଜିସିଆନ୍ ସହିତ। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଆପଣମାନେ ସୁସ୍ଥ ରୁହନ୍ତୁ, stay healthy, stay musical and stay fit.